अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜିନା, ବର୍ଷା ହେଉଛି ଆମ ଘରର ସବୁଠୁ ସାନ ପିଲା, ଆଉ ଆମେ ବଡ଼ ହିସାବରେ ତାକୁ କ୍ଷମା କରିଦେବାଟା ଉଚିତ। ମୁଁ ବର୍ଷାକୁ ଟଙ୍କା ଦେବି। ବର୍ଷା, ତୋର କେତେ ଟଙ୍କା ଦରକାର କହିଲୁ ମା?
3000।
ଆଚ୍ଛା, ତତେ ମୁଁ ଟଙ୍କା ଦେବି, କିନ୍ତୁ ତୁ ମୋତେ ଗୋଟେ ପ୍ରମିସ୍ କରିବୁ, ଆଜି ପରଠୁ ଆଉ କେବେ ବି ତୁ ମିଛ କହିବୁନି।
ପ୍ରମିସ୍।
ଏଇ ନେ 3000। ଏଥର ଖୁସି?
ମୁଁ ଯଦି ଏ ଡ୍ରାମା କରିନଥାନ୍ତି ତାହେଲେ ମୋତେ ଏ ଟଙ୍କା କେବେ ବି ମିଳିନଥାନ୍ତା।
ବର୍ଷା ରହ। ବର୍ଷା, ତୁ ଅନନେସେସରି ଓଭର ଆକ୍ଟ କରୁଛୁ ବର୍ଷା।
ବର୍ଷା, ମୋ କଥା ଶୁଣ।
ବର୍ଷା, ଶୁଣ କହୁଛି ନା।
ତମେ ମାନେ କଣ ଭାବୁଛ ମୋ ପାଖରେ ରହିବା ପାଇଁ ଜାଗା ନାହିଁ? ବହୁତ ଜାଗା ଅଛି। ମୁଁ ଏ ଘରକୁ ଆଉ ମୋଟେ ଫେରିବିନି।
This is too much ୟାର।
ବର୍ଷା, ବର୍ଷା, ମୋ କଥା ଟିକେ ଶୁଣ, ତତେ ମୋ ରାଣ।
ଏ ଘରେ ସମସ୍ତଙ୍କର ମତେ ନେଇ ପ୍ରୋବ୍ଲେମ, ସୋ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ସମସ୍ତଙ୍କ ପାଇଁ ବହୁତ ଭଲ ହବ, ଆଣ୍ଡ ଲେଟ୍ ମି ଗୋ।
ଆରେ ରେ ରେ, କ'ଣ ହେଇଛି କ'ଣ?
ବର୍ଷା ବେବି, କଣ ହେଲା? ତାକୁ ନିଶ୍ଚୟ କିଏ କିଛି କହିଛି।
ବର୍ଷା, ସନି ତୋ ଭାଇ, ସେ କିଛି ଭୁଲ କହୁନି। ତା ଛଡ଼ା ଆମେ ସମସ୍ତେ ତ ଭଲ ଚାହୁଁ। ଦେଖ ବର୍ଷା, ପିଲାମାନେ ସାନ ଥିଲାବେଳେ ସେମାନଙ୍କ ପାଇଁ କୋଉଟା ଭଲ କୋଉଟା ଖରାପ ସେମାନେ ଏ କଥା ବୁଝିପାରନ୍ତିନି। ସେଇଥିପାଇଁ ତ ଘର ଲୋକ ସେମାନଙ୍କୁ ଗାଇଡ୍ କରନ୍ତି। ଆଉ ସନି ଭାଇ ତ ସେଇଆ ହିଁ କରୁଥିଲା। ତୁ ଏଇ ଗୋଟେ କଥା ପାଇଁ କ'ଣ ଘର ଛାଡ଼ି ଚାଲିଯିବୁ?
ମତେ କାହା ଗାଇଡ୍ ଦରକାର ନାହିଁ। I am enough mature.
ବର୍ଷା, ଏ ବୟସରେ ସମସ୍ତେ ନିଜକୁ ମ୍ୟାଚୁର ବୋଲି ଭାବନ୍ତି। ମୁଁ ବି ଦିନେ ଭାବୁଥିଲି, ହେଲେ ଏଇଟା ଭୁଲ ରେ ମା। ଏମିତି ବହୁ ଜିନିଷ ଥାଏ ଯୋଉଟା ପିଲା ବୟସରେ ଜାଣି ହୁଏନି। ଆମେ କ'ଣ ପିଲାବେଳେ ଘରୁ ଗାଳି ଖାଇନୁ? ତା ବୋଲି କ'ଣ ଏମିତି ଘର ଛାଡ଼ିକି ଚାଲି ଯାଇଛୁ?
ବର୍ଷା, ଏମିତି ସବୁ କଥାବାର୍ତ୍ତା କରନ୍ତି ମା? ଆସିଲୁ ମା, ଆ ମୋ ସହିତ ଆ। ମତେ କହିଲୁ ମା, କ'ଣ ହେଇଛି?
ଦାଦା, ମୁଁ ବୁକ୍ କିଣିବା ପାଇଁ ଜିନା ଦିଦିକୁ କିଛି ଟଙ୍କା ମାଗୁଥିଲି, ବଟ୍ ସନି ଭାଇ ଆସି ଜିନା ଦିଦିକୁ ମନା କରିଦେଲା।
ଏଇ ଗୋଟିଏ କଥା ୟା ପାଇଁ ଏତେ ବଡ଼ ଡ୍ରାମା?
ଏଥିରେ କଥା ଅଛି ବାବା। ଅଭି ଭାଇ ସବୁ ମାସରେ ତାକୁ ଟ୍ୟୁସନ ଫିସ୍ ପାଇଁ ପଇସା ଦଉଛି, ତାପରେ ବି ସେ କ୍ଲିୟର କରିନି। ସେଇଥିପାଇଁ ଟ୍ୟୁସନ ଟିଚର କମ୍ପ୍ଲେନ୍ କରୁଛନ୍ତି। ମୋତେ ଲାଗୁଛି ବର୍ଷା ସେଇଥିପାଇଁ ଜିନା ଦିଦିଙ୍କୁ ଟଙ୍କା ମାଗୁଛି।
ସନି, ତୁ ଚୁପ୍ କର, ମତେ ବର୍ଷା ସହିତ କଥା ହେବାକୁ ଦେ।
ଶଶୀ, ଏମିତି କରି ତା ମୁହଁ ବଢ଼ାନା। ଆମେ ଯାହା କରୁଛୁ ତା ଭଲ ପାଇଁ କରୁଛୁ।
ହେଲା ମା, ହେଲା। ମୁଁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ଚୁପ୍ ରୁହ। ମୋତେ ଆଗ ବର୍ଷା ସହିତ କଥା ହେବାକୁ ଦିଅ, ତାପରେ ଯାହାର ଯାହା କହିବାର ଅଛି ସେ କହିବ। ବର୍ଷା, ମୋତେ ସତ ସତ କହିଲୁ ମା, ତୋର ଟଙ୍କା କ'ଣ ପାଇଁ ଦରକାର? ତୁ ସତରେ ସେ ଟଙ୍କା ଖର୍ଚ୍ଚ କରିଦେଇଛୁ ଯୋଉଟା ଟିଚରଙ୍କୁ ଦେବା ପାଇଁ ତୋତେ ଅଭି ଭାଇ ଦେଇଥିଲା? ତାଙ୍କୁ ଦେବା ପାଇଁ ଏବେ ଟଙ୍କା ଦରକାର, ସେଇଥିପାଇଁ ତୁ ଜିନା ଦିଦିଙ୍କୁ ମାଗୁଥିଲୁ, ଏଇଟା ସତ?
ହଁ।
ବାସ୍, କଥା ଶେଷ। ଏଥିରେ ଏତେ ରିଆକ୍ଟ କରିବା କ'ଣ ଅଛି? ଦେଖ ବର୍ଷା, ଟଙ୍କାଟା ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ହେଉଛି ତୁ ମିଛ କହିଲୁ। ଶୁଣ ମା, ମୋର ଗୋଟେ କଥା ସବୁବେଳେ ମନେ ରଖିବୁ, ଆଜି ପରଠୁ କେବେ ବି ମିଛ କହିକି ଟଙ୍କା ମାଗିବୁନି, ସେଟା ଠିକ୍ ନୁହଁ ମା। ତୋର ଯଦି ଟଙ୍କା ଦରକାର ଥିଲା ତୁ ଜିନା ଦିଦି କହିପାରିଥାନ୍ତୁ ସଫା ସଫା କି ଦିଦି, ମୋତେ ଅଭି ଭାଇ ଯେଉଁ ଟଙ୍କା ଦେଇଥିଲା ଟ୍ୟୁସନ୍ ଟିଚରଙ୍କୁ ଦେବା ପାଇଁ, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ଏବେ ସେ ଟଙ୍କା ଦେବାକୁ ପଡ଼ିବ, ତେଣୁ ମୋତେ ଟଙ୍କା ଦିଏ।
ଦିଦି ତ ତୋତେ ଟଙ୍କା ଦେବାକୁ ମନା କରିନଥାନ୍ତା।
ଏକ୍ଜାକ୍ଟଲି ଦାଦା, ସନି ତ ସେଇ କଥା ହିଁ କହୁଛି, ହେଲେ ଇଏ ତା କଥା ଶୁଣିକି ହିଁ ରାଗିଗଲା।
ଜିନା, ବର୍ଷା ହେଉଛି ଆମ ଘରର ସବୁଠୁ ସାନ ପିଲା, ଆଉ ଆମେ ବଡ଼ ହିସାବରେ ତାକୁ କ୍ଷମା କରିଦେବାଟା ଉଚିତ। ମୁଁ ବର୍ଷାକୁ ଟଙ୍କା ଦେବି। ବର୍ଷା, ତୋର କେତେ ଟଙ୍କା ଦରକାର କହିଲୁ ମା?
3000।
ଆଚ୍ଛା, ତତେ ମୁଁ ଟଙ୍କା ଦେବି, କିନ୍ତୁ ତୁ ମୋତେ ଗୋଟେ ପ୍ରମିସ୍ କରିବୁ, ଆଜି ପରଠୁ ଆଉ କେବେ ବି ତୁ ମିଛ କହିବୁନି।
ପ୍ରମିସ୍।
ଏଇ ନେ 3000। ଏଥର ଖୁସି?
ମୁଁ ଯଦି ଏ ଡ୍ରାମା କରିନଥାନ୍ତି, ତାହେଲେ ମୋତେ ଏ ଟଙ୍କା କେବେ ବି ମିଳିନଥାନ୍ତା।
ସବୁ ପ୍ୟାକିଂ ଫେକିଂ କରିଦେଇଛୁ ତ? ସବୁ ରେଡ଼ି ହେଇଯାଇଛି? ତମେ ଦି ଜଣ ଆସିଗଲ, ଆସ। ମାନେ କ'ଣ ହେଲା ତୋର? ତୋ ମୁହଁ କାହିଁ ଏମିତି ଶୁଖି ଯାଇଛି?
ନା ନା, ମୋର କ'ଣ ହବ, ମୁଁ ତ ପୁରା ଭଲ ଅଛି, ମୋର କିଛି ବି ହେଇନି।
ଆଚ୍ଛା, ଆପଣ ସମସ୍ତଙ୍କର ପ୍ୟାକିଂ ସରିଲାଣି? ଲେଟ୍ ହେଲାଣି, ବାହାରିବା ପାଇଁ ପଡ଼ିବ। ତା ଛଡ଼ା ରାସ୍ତାରେ ଲୟର ଅଫିସ୍ ପଡ଼ିବ, ସେଠି ରେଜିଷ୍ଟ୍ରେସନ୍ ଆଉ କଣ୍ଟ୍ରାକ୍ଟ ପେପର୍ସକୁ ନେଇକି ଟିକେ ଟାଇମ୍ ବି ଦରକାର।
ପ୍ୟାକିଂ ଅଲରେଡ଼ି ସରିଯାଇଛି।
ହେଲେ ତମେ ଆଉ ମାନି କ'ଣ ଟିକେ ଖାଇଦିଅ, ତାପରେ ଆମେ ବାହାରିବୁ।
ନା ନା ଆଣ୍ଟି, ମୋତେ ଲାଗୁଛି ଏବେ ଯଦି ଆମେ ଖାଇବା ପାଇଁ ବସିବା ତାହେଲେ ଆହୁରି ବେଶୀ ଲେଟ୍ ହେଇଯିବ, ଆମକୁ ବାହାରିବା ପାଇଁ ପଡ଼ିବ ଏବେ।
ସେମିତି କେମିତି ହେବ? ଗଲା ରାତିରେ ବି ତମେ ଭଲ କି ଟିକେ ଖାଇପାରିଲନି। ତମେ ନ ଖାଇଲେ ମୁଁ ତମକୁ ଯିବାକୁ ଦେବିନି। ତମେ ଖାଇବ ବୋଲି ମୁଁ ମଟର ତରକାରୀ ଚକୁଳି ପିଠା କରିଛି। ତମ ହିସାବରେ ବେଶୀ ତେଲ ମସଲା ଦେଇନି। ତମେ ବସ, ମୁଁ ନେଇକି ଆସୁଛି, ବସ।
ତୋର କ'ଣ ହେଇଛି? ତୁ ଏମିତି ଚୁପ୍ କ'ଣ ପାଇଁ ଅଛୁ? କିଛି ତ ଗୋଟେ ହେଇଛି ତୋର, ନହେଲେ ତୁ ତ ଏମିତି ଚୁପ୍ ରହିବା ପାଟି ନୁହଁ।
କାଇଁ, ମୁଁ କ'ଣ ମନ ଦୁଃଖ କରିପାରିବିନି? ମୋର କ'ଣ ମନ ନାହିଁ ନା ମୋତେ କଷ୍ଟ ହୁଏନି? ଆରେ ଆମେ କେତେ ବର୍ଷ ହେଲା ଏ ଘରେ ରହି ଆସୁଛେ, ଏ ଘରେ ଆମମାନଙ୍କର ଜନ୍ମ ହେଇଛି, ଏ ଘର ସହିତ ଆମର କେତେ ଗୁଡ଼ିଏ ମେମୋରି ଯୋଡ଼ି ହେଇକି ଅଛି। ଏ ଘର ସହିତ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମମତା ସବୁ ଅଛି। ଏସବୁ କଥା ଭାବିକି ମୁଁ ହସିବି ନା ମନ ଦୁଃଖ କରିବି, ତୁ ନିଜେ କହୁନୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।